ମୁଁ ତ ମଙ୍ଗଳା ମନ୍ଦିରକୁ ଆସି ପହଞ୍ଚିଗଲି, ହେଲେ ରାଜକୁମାର ଶାମୁକା ଏଯାଏଁ ଆସିନାହାନ୍ତି। ଆରେ, ଆସିକି ଆଉ ମୋ ସହିତ ଲୁଚକାଳି ଖେଳୁନାହାନ୍ତି ତ? ନା ନା ନା, ଥରେ ଖୋଜି ଦେଖେ। ପ୍ରିୟା ନିମନ୍ତେ ଚାଲେ ବନେ ବୁଲେ, ହୋ ହୋ ବନେ ବୁଲେ, ଘଞ୍ଚ ପୂର୍ଣ୍ଣ ଜଙ୍ଗଲେ ଖୋଜି ବୁଲେ, ହୋ ହୋ ଖୋଜି ବୁଲେ, ସବୁ ଜଳତା ଗହଲେ ପକ୍ଷୀ ରାବ କୌତୂହଲେ, ସବୁ ଜଳତା ଗହଲେ ପକ୍ଷୀ ରାବ କୌତୂହଲେ, ବନ ଉପବନରେ ସାଥେ ଘୁରି ବୁଲେ। ପ୍ରିୟା ନିମନ୍ତେ ଚାଲେ ବନେ ବୁଲେ, ହୋ ହୋ ବନେ ବୁଲେ, ଘଞ୍ଚ ପୂର୍ଣ୍ଣ ଜଙ୍ଗଲେ ଖୋଜି ବୁଲେ, ହୋ ହୋ ଖୋଜି ବୁଲେ। ଶାମୁକା, ଏ ଶାମୁକା, ଶାମୁକା। ଲତା ଡାଲେ ଖେଲି ବୁଲେ ଅଲିକରେ ଗୁଞ୍ଜରଣ, ଆମ୍ର କୁଞ୍ଜେ ବସି ପିକା କୁହୁ କୁହୁ କରେ ଗାନ। ହୋ ଲତା ଡାଲେ ଖେଲି ବୁଲେ ଅଲିକରେ ଗୁଞ୍ଜରଣ, ଆମ୍ର କୁଞ୍ଜେ ବସି ପିକା କୁହୁ କୁହୁ କରେ ଗାନ। ରଙ୍ଗ ବେରଙ୍ଗର ଫୁଲ ଫୁଟି ଦିଶେ କି ମଣ୍ଡୁଳ, ରଙ୍ଗ ବେରଙ୍ଗର ଫୁଲ ଫୁଟି ଦିଶେ କି ମଣ୍ଡୁଳ, ସାତ ଦଳ କି ଦଳ ଦଳ ସବିଏ ହୋ ଏଳମେଳ। ଧନ୍ୟ ହେ ଚତୁରାନନ ଏ ସବୁ ତୁମ୍ଭ ବିହାନ, ଧନ୍ୟ ହେ ଚତୁରାନନ ଏ ସବୁ ତୁମ୍ଭ ବିହାନ, ଆଜି ନାୟକ ନାୟିକା ପାଇଁ ଝୁରେ। ପ୍ରିୟା ନିମନ୍ତେ ଚାଲେ ବନେ ବୁଲେ, ହୋ ହୋ ବନେ ବୁଲେ, ଘଞ୍ଚ ପୂର୍ଣ୍ଣ ଜଙ୍ଗଲେ ଖୋଜି ବୁଲେ, ହୋ ହୋ ଖୋଜି ବୁଲେ। ନିଘଞ୍ଚ ଅରଣ୍ୟ ମଧ୍ୟରେ ମା ମଙ୍ଗଳାଙ୍କ ମନ୍ଦିର। ରାଜକୁମାରୀ ଶାମୁକା କଥା ଦେଇ ଯାଇଥିଲେ ମୋ ସହିତ ସାକ୍ଷାତ କରିବେ ବୋଲି, ହେଲେ ସେ ଯାଏଁ ଆସିନାହାନ୍ତି କ'ଣ ପାଇଁ? ଆରେ, ମୁଁ ପୁଣି କ'ଣ ଭାବୁଛି? କଥା ଦେଇଛନ୍ତି ଯେତେବେଳେ ସେ ନିଶ୍ଚୟ ଆସିବେ। ଯାଏ, ସେଇ ବୃକ୍ଷ ମୂଳେ ତାଙ୍କୁ କିଛି କ୍ଷଣ ଅପେକ୍ଷା କରିନିଏ। ହଁ ହଁ, ଏଇଆ ହିଁ ଠିକ୍ ହବ।
ଜଟ।
ଆଜ୍ଞା।
ପ୍ରେମିକ ପ୍ରବର।
ପୁଣି ସାଗର।
ମଲାରେ। ଏଇଟା ସେଇ ଶାମୁକାକୁ ସାକ୍ଷାତ କରିବା ପାଇଁ ମଙ୍ଗଳା ମନ୍ଦିର ଆସିଥିଲା ନା?
ଆଜ୍ଞା।
ହେଲେ ଜଟ।
ଆଜ୍ଞା।
ଏବେ ଉଠା। ମତେ ଉଠେଇବା ପାଇଁ କହୁଛି ନାଇଁ?
ଆପଣ ତ କହିଲେ ଆଜ୍ଞା, ଉଠା ବୋଲି।
ଏବେ ଏଇଟାକୁ ଉଠା। ଏ ଝରଣା କୂଳରେ ଫୋପାଡ଼ି ଦେ। ଏ ଝରଣାକୁ ଯେତେ ହିଂସ୍ର ଜନ୍ତୁମାନେ ପାଣି ପିଇବା ପାଇଁ ଆସିବେ, ଏହାର ଶବଟାକୁ ଖାଇଯିବେ। ଉଠା, ଫୋପାଡ଼ି ଦେ।
ଆଜ୍ଞା, ଏଇଟା ପ୍ରବଳ ଓଜନ।
ତୋ ଦ୍ୱାରା ଖଡ଼ାଟିଏ ବି ସିଝିବନି।
ଆଜ୍ଞା।
ଏବେ ଧର। ଶାମୁକା।
ସେମିଖା।
ସେମିଖା। ଶାମୁକା।
ଶାମୁଖା।
ଶାମୁଖା ନୁହେଁ ବେ, ଶାମୁକା। ଶାମୁକା ହେଉଛି ମୋ ପ୍ରେମିକା। ଇଏ ତ ମଲା, ଆଜିଠାରୁ ଶାମୁକା ମୋର ହବ, ମୋର। ଏ ଶାମୁକା ମହାରାଣ, ତୁ ଯଦି ମୋର ନ ହବୁ, କାହାରି ହବାକୁ ଦେବିନି।
ନା।
ତୁ କେବଳ ମୋର। ହେଲେ ଶାମୁକାକୁ ପରେ ଖୋଜିବି, ପ୍ରଥମେ ଯିବି ରାଜଉଆସ।
ସେଇ ରାଣୀ ବେଦମତୀ।
ଚାଲ, ପ୍ରଥମେ ସେ ରାଣୀଟାକୁ ମାରିବି, ତାପରେ ଶାମୁକାର ଚିନ୍ତା କରିବି। ଏବେ ଚାଲ।
ଚାଲନ୍ତୁ ଆଜ୍ଞା।
ଏ ବା।
ହରେ ମା।
ଆମେ ଡଙ୍ଗରକେ ଆଇଲୁନ ଗୋ।
ହରେ ମା, ଆମେ ଡଙ୍ଗରକେ ଆଇଲୁନ।
ଏ ବା। ଇ ବାଟେ ଦେଖ ତ, କେତେ ସୁନ୍ଦର ଝରଣା ନାଇଁ ବହୁଛି।
ହରେ ମା।
ତା ଶବଦ ପୁରା ମନ ମନକେ ଘିନି ନଉଛି ଗୋ।
ସତେ କି ରେ ମା?
ଏ ବା। ମୋକେ ଗାଧବାକେ ମନ ଲାଗୁଛି ଗୋ।
ଏ ମା, ଏବେ ନାଇଁ ଗାଧ, ଆମେ ଘରକେ ଯିବା ବେଲେ ଗାଧି କରି ଯିମୁ।
ଏ ବା। ଆରେ ଇ ବାଟେ ଦେଖ ତ, କେତେ ସୁନ୍ଦର ଫୁଲମାନେ ନାଇଁ ଫୁଟିଛି। ଲାଲ, ଗୋଲାପି, ହଳଦୀ, ନୀଲି, ଧଲା, କେଡ଼େ ସୁନ୍ଦର ନାଇଁ ଦିଶୁଛି।
ହଏ ରେ ମା, କେଡ଼େ ସୁନ୍ଦର ନାଇଁ ଦିଶୁଛେ।
ଏ ବା। ତୁଲି କରି ମୁଡ଼େ ଖୁଚି ହେବାକେ ମନ ଲାଗୁଛି ଗୋ।
ଖୁଚି ହେବାକେ ମନ ଲାଗୁଛେ?
ହଁ ଗୋ।
ଠିକ ଅଛି ରେ ମା, ତାହେଲେ ଯା, ଫୁଲକେ ତୁଲବୁ ଆର୍ ମୁଡ଼େ ଖୁଚି ହେବୁ।
ଆର୍ ଇ ବାଟେ ଦେଖ ତ, କେତେ ରକମର ପ୍ରଜାପତି ମାନେ ଉଡ଼ି ବୁଲୁଛି, ଏ ଫୁଲେ ସେ ଫୁଲେ ବସି, କେଡ଼େ ସୁନ୍ଦର ନାଇଁ ଦିଶୁଛି।
ହଏ ରେ ମା, କେଡ଼େ ସୁନ୍ଦର ନାଇଁ ଦିଶୁଛେ।
ଏ ବା। ମୋକେ ପ୍ରଜାପତି ମାନଙ୍କ ସାଙ୍ଗେ ଖେଲବାକେ ମନ ଲାଗୁଛି ଗୋ।
ତୋକେ ଖେଲବାକେ ମନ ଲାଗୁଛେ?
ହଁ ଗୋ।
ଯା ରେ ମା, ହେନ୍ତା ହେଲେ ପ୍ରଜାପତି ମାନ ସାଙ୍ଗେ ତୁଇ ଖେଲବୁ, ମୁଇଁ ହେ ବାଟେ ଯିବି ଶିକାର କରବି।
ଠିକ ଆଇ ଗୋ, ତୁଇ ହେ ବାଟେ ଯା ଶିକାର କରବୁ, ମୁଇଁ ବାଟେ ପ୍ରଜାପତି ମାନଙ୍କ ସାଙ୍ଗେ ଖେଲୁଛେ ଗୋ।
ହେ ମା, ଖୁବ ଦୂର ନାଇଁ ଯିବୁ।
ନାଇଁ ଗୋ, ତୋ ଛୁମି ଛୁମି ଥିମି।
ଠିକ ଅଛି ରେ ମା।
ଯିବା ଗୋ। ବେଲ ଥଉ ଥଉ ପଲେଇ ଆଇବୁ ଗୋ।
ହଁ ରେ ମା, ବେଲ ଥଉ ଥଉ ପଲେଇ ଆଇମି।
ହଁ ଗୋ।
ହେନ୍ତା ହେଲେ ଯାଉଛେଁ ରେ ମା, ମୁଇଁ ଶିକାର କରବାକେ।
ହଁ ଗୋ।
ମର୍ଦ୍ଦରାଜ ବୀର ଜାଣ ଜାତିରେ ଶବର, ମନେ ଖୋଜଇ ଶିକାର କନ୍ୟା ସଙ୍ଗତର। ଧନୁ ତୀର ଯେ ହସ୍ତେ ଧରି କିରାତ ଈଶ୍ୱର। ନବ ଯୌବନୀ କନ୍ୟା ନାମ ତା ଶ୍ରାବଣୀ, କନକ ବରନୀ ବାଳା କିରାତ ନନ୍ଦିନୀ। ମୃଗବର ଯେ ଦେଖି ବାଣ କଲେକ ପ୍ରହାର। ଲୁଚିଲା କୁରଙ୍ଗୀ କାହିଁ ଗଲା ଘୋର ବନ, ଘୋଡ଼ାଇ କିରାତ ସେ ଯେ ହୋଇଲା ବାହାର। ସେ କିରାତ ଯେ ବନ ମଧ୍ୟେ ମୃଗ କଳା ହତ।
ପା ଗୋ, ଏ ପା, କେନେ ଅଛୁ ଗୋ ତୁଇ? ବା ଗୋ, ଏ ବା, କେନେ ଅଛୁ ଗୋ ତୁଇ?
ଏ ମା, ତୁଇ କାଁ ହେଲା ଲଡ଼ି ଛାଡ଼ି କରି ଡାକୁଛୁ ଯେ?
ଏ ବା, ଦେଖ ତ ଗୋ, ଏ ଜଙ୍ଗଲ ଭିତରେ କେନ୍ ଆଇଛି? ମୁଡ଼େ କାଣା ବାଜିଛି କେଜାନି, ମୁଡ଼ୁ ରକତ ବୋହି ଯାଉଛି ଗୋ।
ହଇରେ ମା, ହେ ବାବୁକେ ମୁଡ଼ୁ ଖୁବ୍ ରକତ ବାହାରୁଛେ ରେ ମା।
ଯେ ପା ଗୋ, ଇ ବାବୁକେ ଦେଖିଲେ ତ ଏନ୍ତା ନାଇଁ ଲାଗବା, ଇ ଆମର ଆଖର ପାଖରେ।
ହଇରେ ମା, ଦେଖିଲେ ହେନ୍ତା ଲାଗୁଛେ, ରଜା ପିଲା ପରା ଦିଶୁଛେ ରେ ମା।
ଯେ ପା ଗୋ, ରକତ କଞ୍ଚା ଅଛି ଗୋ, ବାବୁକେ ତୁଇ ଦେଖ, ବାବୁ ବଞ୍ଚିଛେ କି ମରିଛେ?
ହଁ ରେ ମା, ମୁଇଁ ବାବୁକେ ଦେଖି ଦେଖୁଛେ।
ହଁ ଗୋ। କାଇଁ ହେଲା ଗୋ?
ଏ ମା, ହେ ବାବୁ ପୁଟ ପୁଟ କରୁଛେ ରେ ମା।
ପୁଟ ପୁଟ କରୁଛେ?
ହଁ।
ବେଲେ ଔଷଧ ପତ୍ର କଲେ ବନେ ହେଇଯିବା?
ହଁ ରେ ମା, ଔଷଧ ପତ୍ର କଲେ ବାବୁ ବନେ ହେଇଯିବା।
ଏ ବା।
ହଁ।
ଠିକ୍ ଆଏ ଗୋ, ଯା, ତୁଇ ଔଷଧ ପତ୍ର ଆନବୁ, ମୁଇଁ ପାଖେ ବାବୁକେ ଜଗିଛେ।
ଯା ରେ ମା, ମୁଇଁ ଯାଉଛେ, ଏନ୍ତା ଔଷଧ ପତ୍ର ଖଣ୍ଡ ନେଇକରି ଆସବି।
ହଁ ଗୋ।
ଏତ୍କି ଭିତରେ ତୁଇ ବାବୁକେ ପାଏନ୍ ପୁନା ଅଛି ପିଆ ରେ ମା।
ଠିକ୍ ଆଏ ଗୋ, ଜଲଦି ଆଇବୁ।
ହଁ ରେ ମା, ଜଲଦି ଆଇମି।
ହଁ ଗୋ। କାଇଁ ହେଲା ଗୋ?
ଏ ମା, କାଇଁ ହେଲା ଯେ ରେ ମା? ମୋର୍ ଔଷଧ କଷା ଆଜି କିଛି କାମ ନାଇଁ କରବାର୍ ରେ ମା।
ଏ ବା।
ହଁ।
ତୁଇ ଏନ୍ତା ସମୟ ତୁଇ ମଜାକ କରଛୁ କାଇଁ ଗୋ? ମଜାକ ନାଇଁ କର ଗୋ।
ନାଇଁ ରେ ମା, ମୁଇଁ ମଜାକ ନାଇଁ କରବାର୍ ରେ ମା।
ଯେ ବା ଗୋ।
ହଁ।
ତୋର ଔଷଧ ପତ୍ର ତ କେବେ ଏନ୍ତା ନାଇଁ ହେଉଥାଇ ଗୋ। ଆଜି କେନ୍ତା ହେଲା ଯେ ତୁଇ ଏନ୍ତା କହୁଛୁ ଗୋ?
କେନ୍ତା ହେଲା ଯେ ରେ ମା, ମୁଇଁ କିଛି ଜାନି ନାଇଁ ପାରବାର୍।
ଏ ବା।
ହଁ ରେ ମା।
ତୁଇ ମୋର୍ ସାଙ୍ଗେ ମଜାକ ନାଇଁ କର ଗୋ। ମୁଇଁ ତୋକେ ହାତ ଯୋଡୁଛେଁ ଗୋ। ଏ ବା।
ହଁ ରେ ମା।
ଏ ବାବୁ କେନ୍ ଆଏ, କେନୁ ଆଇଛି, ହେଟା ମୁଇଁ ନାଇଁ ଜାନି ଗୋ। ହେଲେ ହେ ମୋର୍ ମନ୍ ନାଇଁ ମାନୁଛି ଗୋ। ଏ ବା।
ହଁ ରେ ମା।
ସାନ ବେଲୁ ତ ମୋର୍ ସବୁ କିଛି ପୂରା କରି ଆଇଛୁ ଗୋ। ଏବେ ବି ମୋର୍ କଥା ଗୁଟେ ମାନ ଗୋ। ମୁଇଁ ତୋକେ ହାତ ଯୋଡୁଛେଁ।
ଏ ମା, ତୁଇ ତ ଜାନିଛୁ ରେ ମା, ମୋର୍ ଇ ଶବର ସାହିର ଲୋକ୍ ଯେତେବେଲେ ଅସୁବିଧା ପଡ଼ଲେ ଯାଇକରି ମୁଇଁ ଠିକ୍ କରୁଛେଁ। ହେଲେ ଆଜି ଇ ବାବୁକେ ବନେ କରି ନାଇଁ ପାରତି କି ରେ ମା?
ଯେ ବା ଗୋ।
ହଁ।
ଜଣେ ବିପଦ ନେ ପଡ଼ିଛେ, ତାକେ ଏନ୍ତା ଛାଡ଼ିକରି ପଲାମା କେଁ ଗୋ? ଆମକେ ଧରମ ନାଇଁ ସହି ଗୋ, ଆମକେ ଧରମ ନାଇଁ ସହି।
ହଁ ରେ ମା, ଇଟାକେ ଛାଡ଼ି କରି ଗଲେ ଆମକେ ଧରମ ନାଇଁ ସହେ।
ତ କାଁ କର୍ମା ଗୋ?
ତ କାଁ କର୍ମା? ହଁ, ଗୁଟେ କାମ କଲେ ହେବା ରେ ମା।
କାଇଁ କାମ ଗୋ?
ସେ କାମ ତୋର ଦ୍ୱାରା ହିଁ ହେବା ରେ ମା।
ଯେ କହିଲେ ତ ଜାନମି।
ତୁଇ ତ ଜାନିଛୁ ରେ ମା, ଆମର ଇଷ୍ଟ ଦେବୀ ମା ମଙ୍ଗଳା। ତୁଇ ତାକେ ଯାଇକରି ଗୁହାରି ଶରଣ କରବୁ ବେଲେ ମା ତୋର ଡାକ ନିଶ୍ଚୟ ଶୁନବା ରେ ମା। ଇ ବାଟେ ଇ ବାବୁ ବି ବନେ ହେଇଯିବା।
ତୁଇ ସତ୍ କହୁଛୁ?
ହଁ ରେ ମା, ମୁଇଁ ସତ୍ କହୁଛେ।
ମୁଇଁ ମା ପାଖେ ଗଲି ବାବୁ ବନେ ହେଇଯିବା?
ହଁ ରେ ମା, ବାବୁ ବନେ ହେଇଯିବା।
ଠିକ୍ ଆଇ ଗୋ, ମୁଇଁ ଆଉଛେ। ମୁଇଁ ମାକେ ଗୁହାରି ଶରଣ କରମି, ହାତ ଯୋଡ଼ମି, ତୁଇ ବାଟେ ବାବୁକେ ଔଷଧ ପତର କରୁଥା ଗୋ।
ହଁ ରେ ମା, ଯେ ମା ରେ, ମା ଠାନୁ ଚଉଲ ବିନ୍ତି ସିନ୍ଦୁର ଧରି କରି ଆଇବୁ, ନାଇଁ ପାସରବୁ।
ଠିକ୍ ଆଇ ଗୋ, ମୁଇଁ ଆଉଛେ।
ଜଲଦି ଆଇବୁ ରେ ମା।
ହଁ ଗୋ। ସ୍ନେହ ପ୍ରବଳା ମାଗୋ ଜୟ ମଙ୍ଗଳା, ଶରଣ ରଖ ମାଗୋ ମା ଶାରଳା। ସ୍ନେହ ପ୍ରବଳା ମାଗୋ ଜୟ ମଙ୍ଗଳା, ଶରଣ ରଖ ମାଗୋ ମା ଶାରଳା। ମାଗୋ ମଙ୍ଗଳଦାୟିନୀ, ରଖ ମୋହର ଦଇନି, ତୋ ପାଦ ଯୁଗଳି କରୁଛି ଗୁହାରି, ସାହା ହୁଅ ମା ସବଳା। ଆଜି ଗୁହାରିଟି କରୁଛି ହୀନ ଅବଳା, ଡାକ ମୋର ଶୁଣ ମା ବନଦେବୀ ଶାରଳା। ଆଜି ଗୁହାରିଟି କରୁଛି ହୀନ ଅବଳା, ଡାକ ମୋର ଶୁଣ ମା ବନଦେବୀ ଶାରଳା। ଏ ତ ଅଜଣା ପଥିକ ରଖ ତାଙ୍କ ପ୍ରାଣ, ଏତିକି ମାଗୁଛି ଭିକ କର ଜୀବଦାନ। ଏ ତ ଅଜଣା ପଥିକ ରଖ ତାଙ୍କ ପ୍ରାଣ, ଏତିକି ମାଗୁଛି ଭିକ କର ଜୀବଦାନ। ବିପଦ ଭଞ୍ଜନୀ ମାଗୋ ଉଦ୍ଧାର ମୋ ଭେଳା, କରୁଣା କର ଜନନୀ ଡମ୍ବରୁ ରଚିଲା, ଡମ୍ବରୁ ରଚିଲା, ଡମ୍ବରୁ ରଚିଲା।
ଏ ମା ଶ୍ରାବଣୀ, ଜଲଦି ଆ ରେ ମା।
ହେ ବା ଗୋ।
ହଁ ରେ ମା।
ହେ ମୋର୍ ଡାକ ମା ଶୁନିଛେ ଗୋ।
ହଁ ରେ ମା।
ହେ ମୋର୍ ଡାକ ମା ଶୁନିଛେ।
ହଁ।
ହେ ଦେଖ ତ ଗୋ, ବାବୁର ହାତ ଗୋଡ଼ ହଲୁଛେ।
ହଁ ରେ ମା, ସେ ଯଦି ଆମର ଡାକ ଯଦି ନାଇଁ ଶୁନବା ବେଲେ ସେ କାହାର ଡାକ ଶୁନବା ରେ ମା?
ଯେ ବା ଗୋ।
ହଁ।
ଇ ଚଉଲ ସିନ୍ଦୁର, ଇଟା କାଁ କରମି ଗୋ?
ଚଉଲ ସିନ୍ଦୁର ବିନ୍ତି ଆନିଛୁ ରେ ମା?
ଆନିଛେ ଗୋ।
ଚଉଲ ସିନ୍ଦୁରକେ, ଚଉଲକେ ବାବୁକେ ସାତ ଥର ଉତରେଇ ଦେ। ଆର୍ ହେ ତିନ୍ ଡାଲା ନେଇ କରି ଫିକି ଦେ କରି ଆରେ ମା, ସିନ୍ଦୁରକେ ତାର କପାଲେ ଲଗେଇ ଦେ।
ଠିକ୍ ଆଇ ଗୋ। ଏ ବା।
ହଁ ରେ ମା।
ଯେ ମୁଇଁ ତୋକେ କଥା ଗୁଟେ କହେମି ବୋଲଛେଁ ଗୋ।
ଏ ମା, କାଁ କଥା କହିବୁ ଯେ? ଦେଖ, ଆମେ ସକାଲୁ ନାଇଲୁ, ବେଲ ବୁଡ଼ି ଗଲା ନ ରେ ମା। ଚାଲ, ଘରେ ଗଲେ କହିବୁ।
ଯେ କାଏଁ ହେଲା ଗୋ? ତୁଇ ଯେନ୍ ବାଟେ ଗଲେ ବି କେନ୍ତା ଖାଲି ତନ୍ଦ୍ରା ହେଇସୁଛି।
ତନ୍ଦ୍ରା ନାଇଁ ହେବୁ, ବେଲ ବୁଡ଼ି ଗଲା ନ ଆରେ।
ଯେ କାଏଁ ହେଲା ଗୋ? କେତେ ଦୂର ଯେ ଆମର ଘର?
ଠିକ ଅଛେ, କାଁ କଥା କହବାଟା ଯେ କହ।
ଏ ବା।
ହଁ।
ମୁଇଁ କାଁ ବୋଲୁଛେଁ କି?
କାଁ ବୋଲୁଛୁ?
ଇ ବାବୁ ତ ପୁରାପୁରି ବନେ ନାଇଁ ହେବାରଟା। ଇ ବାବୁକେ ଆମେ ଆମର ଘରକେ ନେମା, ସେବା ଯତନ କର୍ମା। ଯେତେବେଲେ ଇ ବାବୁ ବନେ ହେଇଯିବା, ଆମେ ତାର ଘରକେ ପଠେଇ ଦେମା ଗୋ।
ବେଲେ ତୁଇ କହୁଛୁ ଇ ବାବୁକେ ଆମର ଘରକେ ନେମା?
ହଁ ଗୋ।
ନାଇଁ ରେ ମା, ମୁଇଁ ନାଇଁ ନିଆ ଇ ବାବୁକେ ଆମର ଘରକେ।
କାଏଁ ଯେ ଗୋ?
କାଏଁ ଯେ, ମୋର୍ ଘରେ ଇ ଧାଙ୍ଗରି ଟୁକେଲ ଥାଉଁ ଥାଉଁ ମୁଇଁ ହେ ଧଙ୍ଗରା ପିଲାକେ ଯଦି ନେମି ବେଲେ ମତେ ଇ ମୋର୍ ଶବର ସାହି ଲୋକ୍ କାଣା କହେବେ, ତୁଇ ତ ଜାନିଛୁ ରେ ମା।
ବା ଗୋ।
ଓ।
ଜଣେ ବିପଦ ନେ ପଡ଼ିଛେ, ତୋକେ ହେଟା ନାଇଁ ଦିଶବାର୍। ତୋକେ ତୋର ଶବର ସାହି ଲୋକ୍ କାଁ କହେବେ, ହେଟା ଦିଶୁଛେ। ଏ ବା।
ହଁ ରେ ମା।
ତୋକେ କାଏଁ ଶ୍ରାବଣୀ ଉପରେ ବିଶ୍ୱାସ ନାଇଁ ନ, ଭରସା ନାଇଁ ନ?
ବିଶ୍ୱାସ ଅଛି, ଭରସା ବି ଅଛି ରେ ମା, ହେଲେ ମୋର୍ ମନ ନାଇଁ ମାନୁଛେ ରେ ମା।
ଏ ବା।
ହଁ।
ମୁଇଁ ତୋକେ କଥା ଦଉଛେଁ ଗୋ, ମୁଇଁ କେବେ ଏନ୍ତା ଭୁଲ କାମ ନାଇଁ କରେ ଗୋ, ଯେନ୍ଥି କି ତୋର ମୁଡ ତଲକେ ହେବା।
ଦେଖ ରେ ମା, ତୁଇ ଆଜି ମୋକେ କଥା ଦଉଛୁ ବୋଲିକରି ବାବୁକେ ଘରକେ ନେମି ବୋଲୁଛେଁ। ତୁଇ ଏନ୍ତା କାମ କେବେ ନାଇଁ କରବୁ।
ନାଇଁ ଗୋ।
ଯେନ୍ଟା କି ମୋର୍ ମୁଡ ତଲେ ହେବା ରେ ମା।
ଏ ବା।
ହଁ।
ମୁଇଁ ତୋକେ କେବେ କଥା ସୁନା ନାଇଁ କରେ ଗୋ, ମୁଇଁ ତୋକେ କଥା ଦଉଛେଁ, ମୁଇଁ ତୋକେ କେବେ କଥା ସୁନା ନାଇଁ କରେ।
ଠିକ ଅଛେ ରେ ମା, ଏନ୍ତା ହେଲେ ଚାଲ, ବାବୁକେ ଘରକେ ନେମା, ସେବା ଯତନ କର୍ମା। ଇ ବାବୁ ଯେତେବେଲେ ବନେ ହେଇଯିବା, ତାର ଘରକେ ପଠେଇଦେମା ରେ ମା।
ହଁ ଗୋ।
ଚାଲ।